ରାଜନେତା ହେବାକୁ ଚାହୁନଥିଲେ ମୋଦୀ, ସନ୍ନ୍ୟାସୀ ହେବା ପାଇଁ ଦେଖୁଥିଲେ ସ୍ବପ୍ନ। ଘର ଛାଡ଼ି ହିମାଳୟରେ କାଟିଥିଲେ 2 ବର୍ଷ। କେବଳ ଜାତୀୟ ରାଜନୀତି ନୁହେଁ, ଆଜି ଯେଉଁ ନାଁ ସାରା ବିଶ୍ୱରେ ସବୁଠାରୁ ପାୱାରଫୁଲ୍ ନେତାଙ୍କ ଭିତରେ ଚର୍ଚ୍ଚା ହୁଏ, ସେ ବ୍ୟକ୍ତିତ୍ୱ ଦିନେ ସଂସାର ତ୍ୟାଗ କରି ଗେରୁଆ ବସ୍ତ୍ର ପିନ୍ଧିବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ବୟସ 17 ବର୍ଷ। ଯେତେବେଳେ ପିଲାମାନେ ଭବିଷ୍ୟତ କଥା ଭାବିଥାନ୍ତି, ସେତେବେଳେ ନରେନ୍ଦ୍ର ମୋଦୀ ନିଜ କାନ୍ଧରେ ଏକ ଛୋଟ ବ୍ୟାଗ୍ ଧରି ଘରୁ ବାହାରି ଯାଇଥିଲେ। ଲକ୍ଷ୍ୟ କେବଳ ଗୋଟିଏ ଥିଲା, ଆଧ୍ୟାତ୍ମିକ ଶାନ୍ତି ଏବଂ ହିମାଳୟର କନ୍ଦରରେ ଭଗବାନଙ୍କ ସନ୍ଧାନ। କାହିଁକି ସନ୍ନ୍ୟାସ ନେବାକୁ ବ୍ୟାକୁଳ ଥିଲେ ମୋଦୀ? ମୋଦୀଙ୍କ ମନରେ ପିଲାଦିନୁ ହିଁ ସନ୍ନ୍ୟାସ ପ୍ରତି ଏକ ଗଭୀର ଆକର୍ଷଣ ଥିଲା। ସେ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ଥିଲେ। ଦିନେ ସେ ନିଜ ମା ହୀରାବେନଙ୍କ ପାଖକୁ ଯାଇ କହିଲେ, ମୁଁ ସଂସାରର ମୋହମାୟା ସବୁ ତ୍ୟାଗ କରିବାକୁ ଚାହୁଁଛି। ସେତେବେଳେ ମା ଆଶ୍ଚର୍ଯ୍ୟ ହୋଇଥିଲେ ସତ, କିନ୍ତୁ ପୁଅର ଜିଦ୍ ଆଗରେ ହାର ମାନିଥିଲେ। କୁହାଯାଏ ମା ତାଙ୍କୁ ମିଠା ଦହି ଖୁଆଇ ବିଦାୟ ଦେଇଥିଲେ। ବାସ୍, ସେଇଦିନଠାରୁ ଆରମ୍ଭ ହୋଇଥିଲା ଏକ ଅଜଣା ପଥର ଯାତ୍ରା। ହିମାଳୟରେ ସେଇ ରହସ୍ୟମୟ 2 ବର୍ଷ। ଗୁମ୍ଫାରେ କଟିଥିଲା ଅନେକ ରାତି। ମୋଦୀ ସେହି ସମୟରେ କୌଣସି ନିର୍ଦ୍ଦିଷ୍ଟ ଯୋଜନା କରିନଥିଲେ। ସେ ପ୍ରଥମେ କୋଲକାତାର ବେଲୁର ମଠରେ ପହଞ୍ଚି ସ୍ୱାମୀ ଆତ୍ମସ୍ଥାନନ୍ଦଙ୍କୁ ଭେଟିଥିଲେ ଏବଂ ସନ୍ନ୍ୟାସ ଗ୍ରହଣ କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ସ୍ୱାମୀଜୀ ତାଙ୍କ ଆଖିରେ ଏକ ଭିନ୍ନ ସ୍ପାର୍କ ଦେଖିଥିଲେ। ସେ ମୋଦୀଙ୍କୁ କହିଥିଲେ, ତୁମର ସ୍ଥାନ ସନ୍ନ୍ୟାସ ନୁହେଁ, ବରଂ ଜନସେବା କରିବା। ତଥାପି ମୋଦୀଙ୍କ ମନ ବୁଝିନଥିଲା। ସେ ହିମାଳୟର ଉଚ୍ଚ ପାହାଡ଼, ଋଷିକେଶ ଏବଂ ବଦ୍ରିନାଥ ଭଳି ସ୍ଥାନରେ ପ୍ରାୟ 2 ବର୍ଷ କାଳ ବୁଲିଥିଲେ। ବିଭିନ୍ନ ସାଧୁ ସନ୍ଥଙ୍କ ଗହଣରେ ରହି ସେ ଯୋଗ, ଧ୍ୟାନ ଏବଂ ଭାରତୀୟ ସଂସ୍କୃତିକୁ ଖୁବ୍ ନିକଟରୁ ଦେଖିଥିଲେ। ହେଲେ ହଠାତ୍ ବଦଳିଗଲା ସବୁକିଛି। ସନ୍ନ୍ୟାସରୁ ସାଜିଲେ ଜନସେବକ। କେମିତି ବଦଳିଲା ମୋଦୀଙ୍କ ଭାଗ୍ୟ? ହିମାଳୟର ସେହି ଶାନ୍ତ ପରିବେଶରେ ମୋଦୀ ଅନୁଭବ କରିଥିଲେ ଯେ କେବଳ ପାହାଡ଼ରେ ବସି ଧ୍ୟାନ କଲେ ଦେଶର ଦୁଃଖ ଦୂର ହେବ ନାହିଁ। ଜଣେ ପ୍ରକୃତ ସନ୍ନ୍ୟାସୀ ସିଏ, ଯିଏ ସମାଜରେ ରହି ଲୋକଙ୍କ ସେବା କରେ। 2 ବର୍ଷ ପରେ ସେ ଯେତେବେଳେ ଘରକୁ ଫେରିଲେ, ସେତେବେଳେ ସେ ପୁରାପୁରି ବଦଳି ଯାଇଥିଲେ। ତାଙ୍କ ଭିତରେ ଥିବା ଆଧ୍ୟାତ୍ମିକତା ଏବେ ରାଷ୍ଟ୍ରଭକ୍ତିର ରୂପ ନେଇସାରିଥିଲା। ଆଜି ମୋଦୀଙ୍କ ନିଷ୍ପତ୍ତି ନେବାର ଶୈଳୀ ଏବଂ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପଛରେ ସେ 2 ବର୍ଷର ତପସ୍ୟା ରହିଛି। ନ ଶୋଇ ନ ଥକି କାମ କରିବାର ଶକ୍ତି ସେହି ସାଧୁ ସନ୍ଥଙ୍କ ପାଖରୁ ହିଁ ସେ ଶିଖିଥିଲେ। ସେ ସନ୍ନ୍ୟାସୀ ତ ହୋଇପାରିଲେନି, କିନ୍ତୁ ଜଣେ ରାଜନୈତିକ ସନ୍ନ୍ୟାସୀ ଭାବେ ଆଜି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ନରେନ୍ଦ୍ର ମୋଦୀଙ୍କ ଜୀବନର ଏକ ଗୋପନୀୟ ଅଧ୍ୟାୟ ଅନେକଙ୍କୁ ଆଜି ବି ଅଜଣା। ମୋଦୀ କୁହନ୍ତି, ବେଳେବେଳେ ନିଜକୁ ଖୋଜିବା ପାଇଁ ଘରୁ ବାହାରିବା ଜରୁରୀ, କାରଣ ସେଇ 2 ବର୍ଷର ହିମାଳୟ ଯାତ୍ରା ହିଁ ଆଜିର ପ୍ରଧାନମନ୍ତ୍ରୀ ମୋଦୀଙ୍କ ମୂଳଦୁଆ ପକାଇଥିଲା। Bureau report, Kanak digital.